ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସଟ୍ଟା, ଜୁଆ, ଲଟେରୀ ଯେକୌଣସି ଖେଳରେ ଜିତିବା ପାଇଁ ଗୋଟିଏ ଉପାୟ କହିବି, ଯେଉଁ ଉପାୟ ଆପଣମାନେ ନିଜେ କରିପାରିବେ। ଆଉ ଯଦି ଆପଣମାନେ ନିଜେ କରିପାରିବେ ନାହିଁ, ତାହେଲେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଭିଡ଼ିଓଟିକୁ କେବଳ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ କରିପାରିବେ ନାହିଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗଟି, ସେମାନଙ୍କ ପାଇଁ ମଧ୍ୟ ସୁବିଧା ଉପଲବ୍ଧ ଅଛି। ଯଦି ଆପଣମାନେ ଖେଳ ଖେଳିକି ବର୍ବାଦ ହୋଇସାରିଛନ୍ତି କିମ୍ବା ଆପଣ ପୁଣି ଖେଳିବାକୁ ଚାହୁଁଛନ୍ତି, କିନ୍ତୁ ଖେଳରେ ବାରମ୍ବାର ହାରିଯିବା କାରଣରୁ ଆପଣମାନେ ଖେଳିବା ପାଇଁ ମଧ୍ୟ ଡରୁଛନ୍ତି, କିମ୍ବା ଆପଣ ଖେଳି ଚାଲିଛନ୍ତି ହାରିଲା ପରେ ମଧ୍ୟ, ତାହେଲେ ଆପଣମାନେ ଏହି ପ୍ରୟୋଗ କରନ୍ତୁ ବା ମୁଁ ଆପଣମାନଙ୍କୁ ଯେଉଁ ଟୋଟକା କହିବି, ଯେଉଁ ତାନ୍ତ୍ରିକ ଉପାୟ କହିବି, ସେଇ ତାନ୍ତ୍ରିକ ଉପାୟ ଆପଣ ପ୍ରଥମେ କରନ୍ତୁ, ତାପରେ ଆପଣମାନେ ଖେଳନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ, ତାହେଲେ ଭାଗ୍ୟଟି ସାଥ ଦେବାକୁ ଲାଗିବ। ଆଉ ଆପଣମାନେ ଜାଣିଥିବେ ନିଶ୍ଚୟ, ସଟ୍ଟା, ଜୁଆ, ଲଟେରୀ ଏସବୁ ଖେଳ ପୂର୍ବ କାଳରୁ ହିଁ ଅଛି। କିନ୍ତୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ସଟ୍ଟା, ଜୁଆ, ଲଟେରୀ ଏହି ଖେଳରେ ଆପଣମାନେ ନିଜ ଅନୁସାରେ ଖେଳିବାକୁ ପଡ଼ିବ। ଯଦି ଖେଳି ଜାଣିବେ, ତାହେଲେ ଆପଣମାନେ ଜିତିବେ। ଯଦି ଭାଗ୍ୟ ସାଥ ନ ଦେବ, ତାହେଲେ ଆପଣ କୋଟି ସମ୍ପତ୍ତି ରଖିଥିଲେ ମଧ୍ୟ ଆପଣ ରୋଡ଼ପତି ହୋଇଯିବେ ବା ରାସ୍ତାକୁ ଚାଲି ଆସିବେ, ଆପଣ ଗରିବ ହୋଇଯିବେ। ଯଦି ଆପଣମାନେ ଏହି ପ୍ରୟୋଗ କରିବେ ଏବଂ ଖେଳିବେ, ତାହେଲେ ଆପଣମାନଙ୍କୁ କେହି ହେଲେ ଖେଳରେ ହରାଇ ପାରିବେ ନାହିଁ, କିମ୍ବା ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ, ତାହେଲେ ଭାଗ୍ୟ ସାଥ ଦେବାକୁ ଲାଗିବ। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ, ପ୍ରୟୋଗ କ'ଣ, କେମିତି କରିବେ, କେଉଁ ଦିନ କରିବେ, ଯଦି କରିପାରିବେ ନାହିଁ ତାହେଲେ ଆପଣମାନଙ୍କ ପାଇଁ କ'ଣ ସୁବିଧା ଅଛି, ସବୁକିଛି ଭିଡ଼ିଓରେ ଜଣାଇ ଦେଉଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ପ୍ରୟୋଗଟି ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବାର ଇଚ୍ଛା ନାହିଁ, ତାହେଲେ କରନ୍ତୁ ନାହିଁ। କେବଳ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ମୋର ଗୋଟିଏ ଅନୁରୋଧ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ, ଚିହ୍ନି ପାରୁଛନ୍ତି? ଯଦି ଚିହ୍ନି ପାରୁଛନ୍ତି, ବହୁତ ଭଲ କଥା। ଯଦି ଚିହ୍ନି ପାରୁନାହାନ୍ତି, ତାହେଲେ ଆପଣମାନେ ଏହି ଗଛର ନାଁ ମୁଁ ଜଣାଇ ଦେଉଛି। ଏହା ହେଉଛି ଆମ୍ବ ଗଛରେ ହୋଇଥିବା ମଳାଙ୍ଗ କାଠି। ଯଦି ଆପଣମାନେ ଦେଖନ୍ତି କୌଣସି ଜାଗାରେ ଆମ୍ବ ଗଛ ହୋଇଥାଏ ଏବଂ ଆମ୍ବ ଗଛ ଉପରେ ଯଦି କୌଣସି ଗଛ ହୋଇଥିବ, ଯେକୌଣସି ଗଛ ହୋଇଥାଉ କାହିଁକି, ଯଦି ଆମ୍ବ ଗଛ ଉପରେ କୌଣସି ଗଛ ହୋଇଥାଏ, ସେଇ ମଳାଙ୍ଗ ବା ବାନ୍ଦା ଆପଣଙ୍କୁ ଆବଶ୍ୟକ ହେବ। ଯଦି ଆପଣମାନଙ୍କ ପାଖ ଆଖରେ ବଡ଼ ବଡ଼ ଗଛ ଅଛି, ଆମ୍ବ ଗଛ, ଏବଂ ସେଇ ଗଛରେ କୌଣସି ଗଛ ହୋଇଥାଏ, ତାହେଲେ ଆପଣ ସେଇ ମଳାଙ୍ଗ ବା ସେଇ ଗଛଟିକୁ, ଛୋଟିଆ ଗଛ ହଉ କି ବଡ଼ ଗଛ ହଉ, କାଟିକି ଆଣିବାକୁ ପଡ଼ିବ। ଗଛ ଉପରେ ଯେଉଁ ଗଛ ହୋଇଥିବ, ସେଇ ଗଛ ହିଁ କାଟିକି ଆଣିବାକୁ ପଡ଼ିବ। କିନ୍ତୁ କେଉଁ ଦିନ ଆଣିବେ? ଯେକୌଣସି ଅମାବାସ୍ୟା କିମ୍ବା ଦୀପାବଳି କିମ୍ବା ଯେକୌଣସି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଦିନ ହିଁ ଆଣିବାକୁ ପଡ଼ିବ। ସେଇଦିନ ଆଣିବେ ବିଧିବିଧାନ ସହିତ ସେଇ ଗଛର ତାରି କାଠିଟିକୁ, ଏବଂ ଯେଉଁ ସମୟରେ ଖେଳିବାକୁ ଯିବେ, ସେହି ସମୟରେ ନିଜର ଅଣ୍ଟାରେ ସେଇ କାଠିଟିକୁ କଳା ସୂତାରେ ବାନ୍ଧି ଖେଳିବାକୁ ଯିବେ। ଯଦି ଆପଣମାନେ ଖେଳିଯିବେ, ତାହେଲେ ଆପଣ କୌଣସି ଲୋକଙ୍କୁ କହିବେ ନାହିଁ ଯେ ନିଜେ ଏହି ପ୍ରୟୋଗ କରିଛି ବୋଲି। ଗୁପ୍ତ ଭାବରେ ଏହି ପ୍ରୟୋଗ କରିବେ ବା କାଠିଟିକୁ ପାଖରେ ରଖିକି ଆପଣ ଖେଳିବାକୁ ଯିବେ, ଖେଳରେ ଆପଣଙ୍କୁ କେହି ହରାଇ ପାରିବେ ନାହିଁ। ଆଉ ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଆମ ସହିତ ଯୋଗାଯୋଗ କରି ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ ତାବିଜ ନେଇପାରିବେ। ଏହି ତାବିଜଟି 4500 ଟଙ୍କା, ଯେଉଁଟାକି ସଟ୍ଟା, ଜୁଆ, ଲଟେରୀ, ଝଣ୍ଡିମୁଣ୍ଡି ଖେଳ, ତାସ ଖେଳ, ଦୁନିଆର ଯେକୌଣସି ଖେଳରେ ଆପଣମାନେ ଏହି ତାବିଜ ପିନ୍ଧିଲେ ଜିତିପାରିବେ, 100% ଗ୍ୟାରେଣ୍ଟି। କାରଣ ଏହି ତାବିଜ ଆମେ ତିଆରି କରିଛୁ ଦୀପାବଳି ଅମାବାସ୍ୟା ରାତ୍ର ସମୟରେ ବିଧିବିଧାନ ସହିତ, ଯାହାକି ଭୋଜପତ୍ର ଉପରେ ଯନ୍ତ୍ର ଲେଖି ଆମେ ଏହି ତାବିଜରେ ପୂରେଇକି ଆପଣଙ୍କୁ ଦେବୁ। ତା ସହିତ କିଛି ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ଏହି ତାବିଜରେ କରାହେବ, ଯାହାଦ୍ୱାରା ଏହି ତାବିଜ ପିନ୍ଧିଲେ ଆପଣମାନେ ସଟ୍ଟା, ଜୁଆ, ଲଟେରୀ ଯେକୌଣସି ଖେଳରେ ନିଶ୍ଚିନ୍ତ ଭାବରେ ଜିତିପାରିବେ। ଆଉ ଅନେକ ଲୋକଙ୍କୁ ମଧ୍ୟ ଆମେ ଦେଇସାରିଛୁ ପୂର୍ବରୁ, ଯେଉଁଟାକି ଆପଣମାନେ ମଧ୍ୟ ଜାଣିଥିବେ। ଆମେ ଅନେକ ଦିନ ଠାରୁ ଏହି ଆଡ଼ଭର୍ଟାଇଜମେଣ୍ଟ କରୁଛୁ କି ଆମେ ଅନେକ ଲୋକଙ୍କୁ ଦେଇସାରିଛୁ ଏବଂ ଅନେକ ଲୋକ ମଧ୍ୟ ନେଇକି ଉପକୃତ ହୋଇଛନ୍ତି। ଯଦି ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଏହି ନମ୍ବରରେ ଯୋଗାଯୋଗ କରି ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ ସେଇ ତାବିଜଟି, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ ଏବଂ ସେଇ ତାବିଜ ଆପଣ ବ୍ୟବହାର କରି ଆପଣମାନେ ଯେକୌଣସି ଖେଳରେ ନିଶ୍ଚୟ ଜିତିପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ନିଶ୍ଚୟ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।